ସହଦେବ ନାୟକ ହତ୍ୟା ଘଟଣାରେ ରହିଛି ରମା ନାଏକର ସମ୍ପୃକ୍ତି। ଡିସିପି ଇଏ ସୂଚନା ଦେଇଛନ୍ତି, ଯାହାକି ଖୁବ୍ ଚାଞ୍ଚଲ୍ୟକର। ରମାର ସମ୍ପୃକ୍ତି ନେଇ ପୋଲିସ ହାତରେ ଅନେକ ତଥ୍ୟ ଲାଗିଛି। ରମାର ସମ୍ପୃକ୍ତି ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଆତ୍ମସମର୍ପଣ ପରେ ରମାକୁ ଗିରଫ କରାଯାଇଛି ବୋଲି ଡିସିପି କହିଛନ୍ତି। ତେବେ ଆଜି ସକାଳେ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରମା ନାୟକ ମଞ୍ଚେଶ୍ୱର ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ଗିରଫ କରିଛି। ଗତ ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସୁପରଭାଇଜର ସହଦେବ ନାୟକଙ୍କ ମୃତ୍ୟୁ ହୋଇଥିଲା। ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ପୋଲିସ ଏହି ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରିସାରିଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି କରି ଧାରଣାରେ ବସିଥିଲେ ସହଦେବଙ୍କ ପତ୍ନୀ। ମୁଖ୍ୟ ଅଭିଯୁକ୍ତ ଗିରଫ ନହେଲେ ବିଧାନସଭା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ବି ଦେଇଥିଲେ।
ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏହି କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରାଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି। ତେଣୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ଆଗରୁ ମଧ୍ୟ 5 ଜଣ ଗିରଫ ହେଇଥିଲେ, 6 ଜଣ ଗିରଫ ହେଇଥିଲେ, ଟୋଟାଲ 7 ଜଣ ହେଲେ। ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଅଛି, ତା ପ୍ରତି ମଧ୍ୟ ଆମେ ଇନଭେଷ୍ଟିଗେସନ କରୁଛୁ ସେଇ ଦିଗରେ। ଏବଂ ଏଇ କେସ୍ଟାକୁ ଆମେ କମିଟମେଣ୍ଟ କରିଥିଲୁ ଯେ 30 ଦିନ ଭିତରେ ଆମେ ଚାର୍ଜସିଟ୍ କରିବୁ, କିନ୍ତୁ ଯେହେତୁ କିଛି ଅଭିଯୁକ୍ତ ଏବେ ଆରେଷ୍ଟ ହେବା ପାଇଁ ବାକି ରହିଛନ୍ତି ଏବଂ ଅନ୍ୟାନ୍ୟ ପ୍ରମାଣ ଯୋଗାଡ଼ରେ ଆମେ ଲାଗିଛୁ, ଆଉ କିଛି ଦିନ ମଧ୍ୟରେ ଆମେ ଏଇଟାକୁ ଲଜିକାଲି ଏଇ କେସ୍ଟାକୁ କନକ୍ଲୁଡ କରିବୁ ଏବଂ କେସ୍ଟାକୁ ଚାର୍ଜସିଟ୍ କରାଯିବ। ମୁଁ ବିଭିନ୍ନ ପ୍ରକାରର ଅଭିଯୋଗ, ଏଲିଗେସନ ଆଉ କାଉଣ୍ଟର ଏଲିଗେସନ ଅଛି ଏଇ କେସ୍ରେ। କେବଳ ସେଇ ଗୋଟେ ଏଲିଗେସନ ନୁହେଁ, ଆହୁରି ବି ଏଲିଗେସନ ଅଛି, ଯୋଉଟା ଇନଭେଷ୍ଟିଗେସନ ଯେହେତୁ ଚାଲିଛି, ମୁଁ ମିଡିଆ ସାମ୍ନାରେ ଏଇଗୁଡାକ କହିପାରିବିନି। ଆମେ ଚାର୍ଜସିଟ୍ ପ୍ଲେସ୍ କଲା ପରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜାନକାରୀ ଦେବୁ।
ଯଦି ସିଏ କରିନଥିଲା ତ ଲୁଚିଥିଲା କଣ ପାଇଁ?
ଆଜ୍ଞା।
ଲୁଚିଥିଲା କଣ ପାଇଁ? ଯଦି ରମା ନାୟକକୁ ଧରାଗଲା, ତା ପୁଅ କୁଆଡେ ଗଲା? ସୁସେଇ ନାୟକ କୁଆଡେ ଗଲା? ତୁରନ୍ତ ତାଙ୍କୁ ଧରାଯାଉ, ଏନକାଉଣ୍ଟର କରାଯାଉ।
ନା, ଇଏ ଆତ୍ମସମର୍ପଣକୁ ଆପଣ କେମିତି ଦେଖୁଛନ୍ତି?
ଆତ୍ମସମର୍ପଣ କାହିଁକି କଲେ ବୋଲି ଭାବୁଛନ୍ତି?
ପୁଅକୁ ବଞ୍ଚେଇବା ପାଇଁ, ପୁଅକୁ ବଞ୍ଚେଇକି ମା ଆତ୍ମସମର୍ପଣ କରିଛି।
ଆଚ୍ଛା, ଏ ମାଷ୍ଟରମାଇଣ୍ଡ ତାଙ୍କ ମା ନା ପୁଅ, ଆପଣ କାହାକୁ ସନ୍ଦେହ?
କିଏ
ମା ପୁଅ ଦି ଜଣ ଯାକ।
କଣ ମାଷ୍ଟର ମାଇଣ୍ଡ? ଇଏ ଗେମ୍ ପ୍ଲାନ ତିଆରି କରିଥିଲେ ହତ୍ୟା କରିବା ପାଇଁ?
ଗେମ୍ ପ୍ଲାନ୍ କରିଥିଲେ ଯୋଉ ଜାଗାରେ, ସିଏ ହଉଛି, ସିଏ ବି ଏପର୍ଯ୍ୟନ୍ତ ଧରା ପଡିନି, ସିଏ ହଉଛି ସୁସେଇ ନାୟକ।
ଆଜ୍ଞା।
ଏଇ ତିନି ଜଣ ମିଶିକି ମାନେ ଅଛନ୍ତି। ମୁଁ ସେଥିପାଇଁ ତ କହିଥିଲି ସିବିଆଇ ର ଯଦି କିଛି, ମୁଁ ଯୋଉ ଦାବି କରିଥିଲି ହେଇଥିଲେ, ଆହୁରି କିଛି ବି ଅଛନ୍ତି।
କାହିଁ ପୋଲିସ ୟାଙ୍କୁ ସପୋର୍ଟ କରୁଛି ବୋଲି ଭାବୁଛନ୍ତି କି? ରମା ନାୟକ ପୋଲିସ ସପୋର୍ଟ କରୁଛି ବୋଲି ଭାବୁଛନ୍ତି?
ନା, ପୋଲିସ ସପୋର୍ଟ ନାହିଁ। ପୋଲିସ ଉପରେ ମୋର ବିଶ୍ୱାସ ଅଛି ଯେ ପୋଲିସ ନିଶ୍ଚୟ ମତେ ନ୍ୟାୟ ଦେବେ। ମୁଁ ଆଜି ପୋଲିସ ଆସେ ନାହିଁ, ମୁଁ ଆଜି ଚୁପ୍ ସେ ବସିଛି। ମତେ
ରମା ନାୟକ ପରିବାର ଲୋକ କହୁଛନ୍ତି ତାଙ୍କର କୌଣସି ଇନଭଲ୍ଭ ନାହିଁ ବୋଲି ଏଥିରେ।
ଟୋଟାଲି ସବୁ ମିଛ କଥା। ବଞ୍ଚିବାକୁ ଗଲେ ସମସ୍ତେ ଏମିତି କହିବେ।
ଆଚ୍ଛା, ପାଲଟା।
ଗତ ଜାନୁଆରୀ 8ରେ ହୋଇଥିବା ସହଦେବ ନାୟକ ହତ୍ୟା ପୁରା ରାଜଧାନୀ ନୁହେଁ, ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏଇଥିପାଇଁ ଇଏ ହତ୍ୟା ଥିଲା ବିଭତ୍ସ, ଅମାନବୀୟ, ମୁଣ୍ଡ ଗଣ୍ଡି ଅଲଗା କରାଯାଇଥିଲା ଏବଂ ତାର ମୁଖ୍ୟ ଅଭିଯୁକ୍ତ ରମା ନାୟକ ଆଜି ଧରାପଡ଼ିଛି। ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ରମା ନାୟକର ସହଦେବ ନାୟକ ସହିତ କଣ ସମ୍ପୃକ୍ତି, କାହିଁକି ସେ ମାରିଥିଲା?
ଦେଖନ୍ତୁ, ରମା ନାୟକକୁ ଗିରଫ କରିବା ପରେ ପୂର୍ବରୁ ଯୋଉ ଇନଷ୍ଟାନ୍ସକୁ ନେଇକି, ଯୋଉ ଘଟଣାକୁ ନେଇକି ଯେତେବେଳେ କମିଶନ ପୋଲିସ ତଦନ୍ତ କରୁଥିଲା, ତଦନ୍ତରୁ ଗୋଟିଏ ସାଂଘାତିକ ତଥ୍ୟ, ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ବାପୁଜୀ ନଗର ଅଞ୍ଚଳରେ କେଦାରପଲ୍ଲୀ ବସ୍ତିରେ ଯୋଉ ଆରମ୍ଭ ହେଇଛି, ଯୋଉଭଳି ଭାବେ ଆମେ ଯଦି ଦେଖିବା ଯେ ଯୋଉଭଳି ଭାବେ ଡ୍ରଗ୍ସ କାରବାର ହଉଥିଲା, ରାଣ୍ଡମ ଡ୍ରଗ୍ସ କାରବାର ଯେତେବେଳେ ହଉଥିଲା, ତାକୁ ନେଇକି ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ରହୁଥିଲା। ଆମେ ସିଧାସଳଖ ଭାବେ ଏଇଥିପାଇଁ କହିବୁ ଯେ ଉଭୟ ଗୋଷ୍ଠୀ ଭିତରେ, କାରଣ ପୂର୍ବରୁ କିଛି ଦିନ ପୂର୍ବରୁ ସହଦେବ ନାୟକର ଭାଇ ଡ୍ରଗ୍ସ କାରବାର କରୁଥିବା ନେଇକି ଖବର ପ୍ରସାରଣ କରାଯାଇଥିଲା ଏବଂ ପୋଲିସ ମଧ୍ୟ ତାକୁ ଗିରଫ କରିଥିଲା। ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା ଏବଂ ଏପଟେ ରମା ନାୟକ ଏବଂ ତାଙ୍କର ସହଯୋଗୀ ମଧ୍ୟ ଡ୍ରଗ୍ସ କାରବାର କରୁଥିଲେ, ଯାହାକୁ ନେଇକି ସହଦେବ ନାୟକ ମଧ୍ୟ ବିରୋଧ କରୁଥିଲେ। ତେଣୁ ପୁରା ତଥ୍ୟ, ପୁରା କାହାଣୀ କହୁଛି ଯେ ସହଦେବ ନାୟକର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା ଇଏ ଡ୍ରଗ୍ସ କାରବାରକୁ ନେଇକି। ତେଣୁ କେତେ ସାଂଘାତିକ କଥା ରାଜଧାନୀରେ ଚିନ୍ତା କରନ୍ତୁ ଯେ ରାଜଧାନୀରେ ଇଏ ଡ୍ରଗ୍ସ କାରବାରକୁ ବିରୋଧ କରୁଥିବା ଜଣେ ବ୍ୟକ୍ତିକୁ ଖୋଲା ଖୋଲି ଭାବେ ଜାତୀୟ ରାଜପଥ ଉପରେ ସିଧାସଳଖ ଭାବେ ମୁଣ୍ଡ।
ଯେ ଚନ୍ଦନ, କୁହାଯାଉଛି ଏବେ ତାଙ୍କ ପତ୍ନୀ ସହଦେବ ନାୟକଙ୍କର କହୁଛନ୍ତି ଯେ ରମା ନାୟକ ତାଙ୍କ ପୁଅକୁ ବଞ୍ଚାଇବା ପାଇଁ ହତ୍ୟା କରିଛନ୍ତି, ତାଙ୍କ ପୁଅକୁ ଧର।
ହଁ, ଇଏ ବର୍ତ୍ତମାନ ଅଭିଯୋଗ ହଉଛି ଯେ ସହଦେବ ନାୟକର ପତ୍ନୀଙ୍କର ଅଭିଯୋଗ ଯେ ପୁରା ପ୍ରଚ୍ଛଦପଟ କାହାଣୀ ଭିତରେ ରମା ନାୟକର ପୁଅ ଯିଏ ନିଲୁ ନାୟକ, ସିଏ ଏଥିରେ ପୁରା ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏବଂ ପୁରା ଷଡ଼ଯନ୍ତ୍ର ସିଏ ରଚିଛନ୍ତି। ଏବେ କଥା ଉଠୁଛି ଯେ 40 ଦିନ ପରେ ଇଏ ଘଟଣା, ମର୍ଡର ଜାନୁଆରୀ 8 ତାରିଖରେ ହେଲା, ଆଜି ବର୍ତ୍ତମାନ ଏ ସମ୍ବନ୍ଧରେ ଆମେ ଯଦି ଦେଖିବା 16 ତାରିଖରେ ଆସିକି କାହିଁକି ବର୍ତ୍ତମାନ ଆତ୍ମସମର୍ପଣ କଲା ଯୋଉ ରମା ନାୟକ। ତେବେ ଏହାରି ଭିତରେ ଆମେ ଯଦି ଦେଖିବା, ପୋଲିସ ଅତର୍କିତ ଭାବେ ନୁହେଁ, ବାରମ୍ବାର ରମା ନାୟକ ଘରକୁ ଯାଇଛି ଏବଂ ଯୋଉ ପ୍ରାବଧାନ ଅଛି ଆଇନର ପ୍ରାବଧାନ ଅନୁସାରେ ଯଦି ଦୀର୍ଘ ଦିନ ଧରିକି ଜଣେ କୁଖ୍ୟାତ ଅପରାଧୀ ପୋଲିସକୁ କୋଅପରେଟ ନ କରେ କିମ୍ବା ଫେରାର ରୁହେ, ତାର ଯାହା ସମ୍ପତ୍ତି ବାଡ଼ି ରହିଛି ତାକୁ ବାଜ୍ୟାପ୍ତି କରିବା ପାଇଁ ପ୍ରୋସେସିଂ ଆରମ୍ଭ କରିବ ପୋଲିସ। ଯୋଉଥିପାଇଁ ରମା ନାୟକର ଯୋଉ ଘର ରହିଛି ସେଠି ଘରକୁ ଆଟାଚମେଣ୍ଟ କରିବା ପ୍ରକ୍ରିୟା ପୋଲିସ ଆରମ୍ଭ କରିଦେଇଥିଲା। ତାଙ୍କ ଘରର ଅନ୍ୟ ଲୋକମାନଙ୍କୁ ସବୁଦିନ ପଚରାଉଚରା କରୁଥିଲା ଥାନାକୁ ଡାକିକି। ତେଣୁ ଏଭଳି କ୍ଷେତ୍ରରେ ନିଲୁ ନାୟକକୁ ବଞ୍ଚେଇବା ପାଇଁ ରମା ନାୟକ ଆତ୍ମସମର୍ପଣ କରିଥିବା ଅଭିଯୋଗ ଆସୁଛି। ତେଣୁ ଆଜି ଦିନ 11ଟା ବେଳେ ରମା ନାୟକ ସିଧା ମଞ୍ଚେଶ୍ୱର ଥାନାରେ ପହଞ୍ଚିଛନ୍ତି, ଆତ୍ମସମର୍ପଣ କରିଛନ୍ତି ଏବଂ ନିଜର ଦୋଷ ମଧ୍ୟ ସ୍ୱୀକାର କରିଥିବା ଡିସିପି କହିଛନ୍ତି। ତେବେ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ନିଲୁ ନାୟକ କୋଉଠି ଏବଂ ଯୋଉ ସୁସେଇ ନାୟକ କୋଉଠି, ରାଜା ନାୟକ କୋଉଠି, କାରଣ ଇଏ ତିନି ଜଣ ଆହୁରି ବାହାରେ ଅଛନ୍ତି ଯାହାକୁ ନେଇକି
କୁହାଯାଉଛି ଯେ ଆହୁରି ଅଭିଯୁକ୍ତ ଧରାପଡ଼ିବା ବାକି ଅଛି, କିନ୍ତୁ ରମା ନାୟକ ହିଁ ମାଷ୍ଟରମାଇଣ୍ଡ।
ହଁ, ପୋଲିସ ଆଜି ଯାହା କହୁଛି ଯେ ରମା ନାୟକ ମାଷ୍ଟର ମାଇଣ୍ଡ, କାରଣ ରମା ନାୟକ ହିଁ ଏ ହତ୍ୟାକାଣ୍ଡ ପାଇଁ ସବୁ ଷଡ଼ଯନ୍ତ୍ର ରଚିଥିଲେ ଏବଂ ସୁପାରି ଦେଇଥିଲେ। ଯୋଉ ତିନି ଜଣ ଯାଇଥିଲେ ହତ୍ୟା କରିବା ପାଇଁ, ଯାହାର ଭିଡିଓ ଆମେ ପ୍ରସାରଣ କରୁଛେ, ସେମାନେ ହାତରେ ମଧ୍ୟ ବ୍ୟାଗ ଧରିକି ଯାଇଥିଲେ। ତାଙ୍କର ପ୍ଲାନ୍ ଏଇଆ ନଥିଲା ଯେ କେବଳ ହତ୍ୟା କରିକି ଫେରି ଆସିବେ। ହତ୍ୟା କରିବା ପରେ ମୁଣ୍ଡ ଗଣ୍ଡି ଅଲଗା କରିବେ ଏବଂ ମୁଣ୍ଡକୁ ବ୍ୟାଗରେ ଭର୍ତ୍ତି କରିକି ନେଇକି ଆସିବେ। କେତେ ବର୍ବରତାର ଚିନ୍ତାଧାରା ଏବଂ କିଭଳି ଭାବେ ମାନସିକତା ଏବଂ କୋଉଭଳି ଭାବେ ଡ୍ରଗ୍ସ କାରବାରକୁ ବିରୋଧ କରୁଥିବା ଲୋକକୁ ରାସ୍ତାରୁ ହଟେଇବା ପାଇଁ କୋଉଭଳି ଭାବେ ଚିନ୍ତାଧାରା, ଏଇଥିପାଇଁ ଯେ ଲକ୍ଷାଧିକ ଟଙ୍କା ଡ୍ରଗ୍ସ କାରବାରରେ ରୋଜଗାର କରୁଥିବା ଲୋକକୁ ଯିଏ ବାଧା ଦବ, ଏଇଭଳି ଭାବେ ସେମାନେ ହତ୍ୟା କରିବା ପାଇଁ ପଛେଇବେ ନାହିଁ।
ଏବଂ ହୁଏତ ଚନ୍ଦନ, ହତ୍ୟା ସମୟରେ ବି ଡ୍ରଗ୍ସ ନିଶାରେ ଚୁର୍ ଥିଲେ ଅଭିଯୁକ୍ତମାନେ, ସେଥିପାଇଁ ଇଏ ହତ୍ୟା କିଛି ଏଭଳି ବିଭତ୍ସ ଭାବେ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆମ ସହିତ ଏ ତମାମ ଆଲୋଚନା କରିବା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବେ ରମା ନାୟକର ସମ୍ପୃକ୍ତି ଅଛି। 40 ଦିନ ପରେ ସେ ନିଜେ ଆସିକି ସମର୍ପଣ କରିଛି ଏବଂ ଡିସିପି ମଧ୍ୟ କହିଛନ୍ତି ଯେ ତାଙ୍କ ହାତରେ ତଥ୍ୟ ଆଉ ପ୍ରମାଣ ବି ଅଛି ରମା ନାୟକଙ୍କ ବିରୋଧରେ। ସହଦେବ ନାୟକଙ୍କ ହତ୍ୟା ଯାହା ଜାନୁଆରୀ 8ରେ ଘଟିଥିଲା, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, କାହିଁକିନା ମୁଣ୍ଡ ଗଣ୍ଡିକୁ ନା କେବଳ ଅଲଗା କରାଯାଇଥିଲା, ମୁଣ୍ଡକୁ ବ୍ୟାଗ ଭିତରେ ଭର୍ତ୍ତି କରି ଅଭିଯୁକ୍ତମାନେ ନେଇ ମଧ୍ୟ ଯାଇଥିଲେ ଏବଂ ତାର ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ କୁହାଯାଉଥିବା ରମା ନାୟକ ଆଜି ଧରାପଡ଼ିଛି ପୋଲିସ ହାତରେ। ସମୟ ପରବର୍ତ୍ତୀ ଖବର ଉପରେ ନଜର ପକାଇବାର ଯେ କେମିତି ଥିଲା ପାତ୍ରପଡ଼ାର ମୋ ବସ୍ ଦୁର୍ଘଟଣା ବେଳର ବିଭତ୍ସ ଚିତ୍ର। ସେ ଚିତ୍ର ଓଟିଭି ହାତରେ ଲାଗିଛି, ତାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ମୋ ବସ୍ ଡ୍ରାଇଭର କେମିତି ସ୍କୁଟିକୁ ଧକ୍କା ଦେଇ ଘୋଷାଡ଼ି ଘୋଷାଡ଼ି ନେଉଛି। ଏଥିରେ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇପଡ଼ିଥିଲେ। ଆଉ ଗତ 14 ତାରିଖ ରାତିରେ ତମାଣ୍ଡରେ ଜଣେ ମହିଳାଙ୍କୁ ମୋ ବସ୍ ଯେଉଁଭଳି ଭାବେ ଘୋଷାଡ଼ିକି ମାରିଲା, ତାକୁ ନେଇ ଏବେ ବି ରାଜଧାନୀବାସୀଙ୍କ ମନରେ କୋଉଠି ନା କୋଉଠି ଛନକା ପଶିଛି। ଗତ 4 ତାରିଖରେ ମଧ୍ୟ ଭୁବନେଶ୍ୱର ରଘୁନାଥପୁର ଛକରେ ମୋ ବସ୍ ଧକ୍କାରେ ଜଣେ ଛୋଟ ଝିଅର ଜୀବନ ଯାଇଥିଲା। ୟାର 10 ଦିନ ନ ପୂରୁଣୁ ଆଉ ଏକ ଦୁର୍ଘଟଣା ପୁଣି ଥରେ ମୋ ବସ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।